ରାୟଗଡ଼ା ଜିଲ୍ଲାରେ ଭୋଟର ସଚେତନତା ରଥ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇ କାର୍ଯ୍ୟାଳୟ ସମ୍ମୁଖରୁ ଗଡ଼ିଲା। ନମସ୍କାର, ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାଇ ଅପଲୋଡ ହେଉଥିବା ସମସ୍ତ ଖବର ପ୍ରଥମେ ଦେଖିବାର ସୁଯୋଗ ନିଅନ୍ତୁ। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସବୁଜ ପତାକା ଦେଖାଇ ଭୋଟର ସଚେତନତା ରଥ ଉଦ୍ଘାଟନ କରିଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ମହାପର୍ବରେ ଯେପରି ପ୍ରତି ବୁଥ ସ୍ତରରେ 100% ଭୋଟର ସାମିଲ ହେବେ, ସମସ୍ତ ଭୋଟର ନିଜର ମୂଲ୍ୟବାନ ଭୋଟ ମାଧ୍ୟମରେ ପ୍ରାର୍ଥୀ ଚୟନ କରିବେ, ଜିଲ୍ଲା ସହ ରାଜ୍ୟ ଓ ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବେ, ସେଥିପାଇଁ ଜିଲ୍ଲାରେ ବ୍ୟାପକ ସଚେତନତା ସୃଷ୍ଟି ନିମନ୍ତେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ମନୋଜ ସତ୍ୟବାନ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ମେ 13 ତାରିଖରେ ଜିଲ୍ଲାର ମୋଟ 883 ଗୋଟି ବୁଥରେ ଏକକାଳୀନ ଲୋକସଭା ସାଂସଦ ଓ 3ଟି ବିଧାନସଭା ନିମନ୍ତେ ବିଧାୟକ ପଦବୀ ନିମନ୍ତେ ସାଧାରଣ ନିର୍ବାଚନ ହେବା ପାଇଁ ତାରିଖ ଘୋଷଣା ହୋଇଛି। ଗତ 2019 ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ଭୋଟଦାନ ହାର 75% ଥିବାବେଳେ ଚଳିତ ନିର୍ବାଚନରେ ଯେପରି ରେକର୍ଡ ସଂଖ୍ୟକ ଭୋଟଦାନ ହାର ବୃଦ୍ଧି ପାଇବ, ସେଥିପ୍ରତି ଜିଲ୍ଲା ନିର୍ବାଚନ ବିଭାଗ ଚେଷ୍ଟିତ। ଏହା ସହିତ ଜିଲ୍ଲାରେ ସମସ୍ତ ଦିବ୍ୟାଙ୍ଗ, ଗର୍ଭବତୀ ମହିଳା, ବରିଷ୍ଠ ନାଗରିକ ବୃନ୍ଦ ଯେପରି ସୁବିଧାରେ ଭୋଟଦାନ କରିପାରିବେ, ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଯେଉଁ ଦିବ୍ୟାଙ୍ଗ ଓ 85 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭୋଟଦାନ କେନ୍ଦ୍ରକୁ ପହଞ୍ଚିବାରେ ଅକ୍ଷମ, ସେମାନଙ୍କ ପାଇଁ ନିଜ ଘରେ ବସି ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ଭୋଟଦାନ ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଥିବା ମୋଟ 7,04,503 ଜଣ ଭୋଟରକୁ ଆଗାମୀ ମେ 13 ତାରିଖରେ ହେବାକୁ ଥିବା ଗଣତନ୍ତ୍ରର ଏହି ମହାପର୍ବରେ ନିଶ୍ଚିତ ଭାବେ ସାମିଲ ହେବା ନିମନ୍ତେ ଜିଲ୍ଲାପାଳ ଆହ୍ୱାନ କରିବା ସହ ପ୍ରତି ବ୍ଲକ ସ୍ତରରେ ଭୋଟର ସଚେତନତା ରଥ ମାଧ୍ୟମରେ ବ୍ୟାପକ ପ୍ରଚାର ପ୍ରସାର କରିବା ନିମନ୍ତେ ଉଭୟ ଉପଜିଲ୍ଲାପାଳ ଓ ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଚେତନତା ରଥ ଉଦ୍ଘାଟନ ସମୟରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର ଓ କର୍ମକର୍ତ୍ତା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଡେପୁଟି କଲେକ୍ଟର ସୂର୍ଯ୍ୟମଣି ଭୋଇ, ସହକାରୀ ଜିଲ୍ଲାପାଳ ମୃତ୍ୟୁଞ୍ଜୟ ବରାଳ ଓ କର୍ମକର୍ତ୍ତା, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଡେପୁଟି କଲେକ୍ଟର ପ୍ରଜ୍ଞା ପରମିତା, ସହକାରୀ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ବେହେରା ଓ ତାଙ୍କ କର୍ମକର୍ତ୍ତା, ରାୟଗଡ଼ା ବିଡିଓ ଅମୂଲ୍ୟ କୁମାର ସାହୁ ଓ କର୍ମଚାରୀ, ରାୟଗଡ଼ା ଦିବ୍ୟାଙ୍ଗ ମହାସଂଘର ସଭାପତି ଅମରେନ୍ଦ୍ର ନାଥ ଓ ସଦସ୍ୟବୃନ୍ଦ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, ଜିଟିଭି ଭାରତ ଓଡିଆ।